ନମସ୍କାର, ମୁଁ ସୁପ୍ରିୟା। ଆମେରିକାର 46ତମ ରାଷ୍ଟ୍ରପତି ଭାବେ ଶପଥ ନେଇସାରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଶପଥ ନେବାର ପ୍ରଥମ ଦିନରେ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ର ନାରା ସହ 10ଟି କାର୍ଯ୍ୟନିର୍ବାହୀ ଉପରେ ଦସ୍ତଖତ କରିଛନ୍ତି। ସେଠି ପ୍ରଚଳିତ ଅନେକ ନିୟମ ବଦଳାଇ ଦେଇଛନ୍ତି। ସେ ମଧ୍ୟରେ 1968ରୁ ଆମେରିକାରେ ପ୍ରଚଳିତ ଜନ୍ମାଧିକାର ନାଗରିକତା ଆଉ ଏଣିକି ରହିବ ନାହିଁ ବୋଲି ସେ ନିଷ୍ପତ୍ତି କରିଛନ୍ତି। ଏହା ମଧ୍ୟରେ ଆମେରିକାରେ ନାଗରିକତା ପାଇବା ପାଇଁ ଅନେକ ବିଦେଶୀ ଦମ୍ପତି ସନ୍ତାନ ପ୍ରସବକୁ ଲକ୍ଷ୍ୟ ରଖି ଆମେରିକା ଆସୁଛନ୍ତି, ଯାହାକୁ ଡେଲିଭରି ଟୁରିଜମ ବା ପ୍ରେଗନେନ୍ସି ଟୁରିଜମ କୁହାଯାଉଛି। ସେଥିରେ ନିୟନ୍ତ୍ରଣ ଚାହୁଁଛନ୍ତି ଟ୍ରମ୍ପ। ଫେବୃଆରୀ 20 ଲାଗୁ ହେବାର ଡେଡଲାଇନ୍ ସ୍ଥିର କରିଛନ୍ତି। ତେଣୁ ବାହାର ରାଷ୍ଟ୍ରର ଲୋକ ଏହାକୁ ନେଇ ଚିନ୍ତିତ। ସେ ମଧ୍ୟରେ ଭାରତୀୟ ବି ଅଛନ୍ତି। ଫେବୃଆରୀ 19 ପରେ ଅଣ ଆମେରିକୀୟ ଅଭିଭାବକଙ୍କଠୁ ଜନ୍ମିତ ଶିଶୁଙ୍କ ନାଗରିକତା ଉଚ୍ଛେଦ ହେବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏ ସମ୍ପର୍କିତ ଏକ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶନାମାରେ ସ୍ୱାକ୍ଷର କରିବା ପରେ ବିଦେଶୀଙ୍କ ଭିତରେ ଭାଳେଣି ପଡ଼ିଛି। ଫେବୃଆରୀ 19 ପୂର୍ବରୁ ଯେଉଁ ଶିଶୁ ଆମେରିକାରେ ଜନ୍ମ ନେବେ, ସେମାନେ କିନ୍ତୁ ଆମେରିକାର ନାଗରିକତା ପାଇପାରିବେ। ବର୍ଥ ରାଇଟ୍ ସିଟିଜେନସିପ୍ ନିରୋଧୀ ନିର୍ଦ୍ଦେଶନାମା ଜାତୀୟ ସ୍ୱାର୍ଥ ରକ୍ଷା ଉଦ୍ଦେଶ୍ୟରେ ବୋଲି ଟ୍ରମ୍ପ ଏହାକୁ ଘୋଷଣା କଲାବେଳେ କହିଛନ୍ତି। ନାଗରିକତା ପାଇବାକୁ ଆମେରିକାରେ ଜନ୍ମଗ୍ରହଣ କରିଥିବା ପିଲାଙ୍କ ପିତାମାତାଙ୍କ ଭିତରୁ ଅତି କମ୍ରେ ଜଣେ ଆମେରିକୀୟ ନାଗରିକ ହୋଇଥିବେ, ଆଇନଗତ ସ୍ଥାୟୀ ବାସିନ୍ଦା ବା ଗ୍ରୀନ୍ କାର୍ଡ ହୋଲ୍ଡର ହୋଇଥିବେ କିମ୍ବା ଆମେରିକା ସେନାର ଜଣେ ସଦସ୍ୟ ହୋଇଥିବା ଜରୁରୀ। ତେବେ ଯାଇ ଆମେରିକାର ନାଗରିକତା ମିଳିବ। ଏ ନିୟମ କରାଯାଇଛି। ତେବେ 1968 ନିୟମ ଦ୍ୱାରା ନାଗରିକତା ସହ ରାଷ୍ଟ୍ର ପକ୍ଷରୁ ଅନ୍ୟାନ୍ୟ ସମସ୍ତ ସୁବିଧା ପାଉଥିଲା ଆମେରିକାରେ ଜନ୍ମିତ ଶିଶୁ। ଏ ସମ୍ପର୍କରେ 14ତମ ସଂଶୋଧନର ବ୍ୟବସ୍ଥା କରାଯାଇଥିଲା। 3 ବର୍ଷ ଧରି ଚାଲିଥିବା ଯୁଦ୍ଧର ଘନଘଟା ପରେ ଆମେରିକାରେ ଏଭଳି ଏକ ନିୟମ ହୋଇଥିଲା। 2024 ତଥ୍ୟ କହୁଛି, ଭାରତୀୟ ବଂଶୋଦ୍ଭବଙ୍କ ସଂଖ୍ୟା ଆମେରିକାରେ ବଢ଼ି 5.4 ମିଲିୟନରେ ପହଞ୍ଚିଲାଣି, ଯାହା ଆମେରିକା ଜନସଂଖ୍ୟାର 1.47%। ସେମାନଙ୍କ ମଧ୍ୟରେ 34% ହେଉଛନ୍ତି ଆମେରିକାରେ ଜନ୍ମିତ ଏବଂ 2/3 ହେଉଛନ୍ତି ଶରଣାର୍ଥୀ। ନିୟମ କାର୍ଯ୍ୟକାରୀ ହେଲେ H-1B ଭିସାରେ ଅସ୍ଥାୟୀ ରହୁଥିବା ଭାରତୀୟଙ୍କଠାରୁ ଜନ୍ମିତ ଶିଶୁ ଆଉ ଆଗ ଭଳି ଆପେ ଆପେ ଆମେରିକାର ନାଗରିକ ହୋଇପାରିବେ ନାହିଁ। ଏଭଳି ନିଷ୍ପତ୍ତିରୁ ଆମେରିକାରେ ବସବାସ କରୁଥିବା ଅଣନାଗରିକ ଆସନ୍ନ ପ୍ରସବା ସି ସେକ୍ସନ ବା ସିଜରିଆନ ଲାଗି ମ୍ୟାଟର୍ନିଟି କ୍ଲିନିକରେ ଭିଡ଼ ଲଗାଇଲେଣି। ଏ ଚର୍ଚ୍ଚା, ଏ ସୂଚନା ମିଳୁଛି। ଏପରିକି 7 ମାସର ଗର୍ଭବତୀ ବି ସିଜରିଆନ ଲାଗି ଡାକ୍ତରଙ୍କୁ ଅନୁରୋଧ କରୁଥିବା ଖବର ପୁରା ବିଶ୍ୱରେ ଚର୍ଚ୍ଚା। ତେବେ ଏଭଳି ଉପାୟରେ ଜନ୍ମିତ ଶିଶୁ ଓ ତାଙ୍କ ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଡାକ୍ତରମାନେ ଚିନ୍ତା ପ୍ରକଟ କରୁଛନ୍ତି। ଆଗୁଆ ଜନ୍ମିତ ପିଲା ଓ ତାର ମା ଉଭୟଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ରହିଛି। ଏଭଳି କେସ୍ରେ ପିଲାଙ୍କ ଫୁସ୍ଫୁସ୍ ବିକଶିତ ହୋଇନଥାଏ ବୋଲି ଡାକ୍ତର ବୁଝାଉଛନ୍ତି। ମାଙ୍କ ସ୍ତନ୍ୟପାନ କରାଇବାରେ ମଧ୍ୟ ଅସୁବିଧା ହୋଇଥାଏ। ପିଲାଙ୍କର ଓଜନ ହ୍ରାସ ସହ ଅନେକ ସ୍ନାୟୁବିକ ଜଟିଳତା ମଧ୍ୟ ଦେଖାଦେଇପାରେ। ଏକଥା ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି, କିନ୍ତୁ ଆସନ୍ନ ପ୍ରସବାମାନେ ନଛୋଡ଼ବନ୍ଧା। ତେବେ ଏ ପରିସ୍ଥିତିରେ ଆମେରିକାରେ ଥିବା ଭାରତୀୟ ଯେଉଁ ରାସ୍ତା ଆପଣାଉଛନ୍ତି, ତାହା ଗର୍ଭସ୍ଥ ଶିଶୁକୁ ବାଜିରେ ଲଗାଇବା ସାଙ୍ଗେ ସମାନ। ଦମ୍ପତିଙ୍କୁ ଆମେରିକୀୟ ପରିଚୟ ହରାଇବା ଚିନ୍ତା ଏମିତି ଘାରିଛି ଯେ ଶିଶୁର ପୂର୍ଣ୍ଣ ବିକଶିତ ହେବା ସମୟକୁ ମଧ୍ୟ ସେମାନେ ବେଖାତିର କରୁଛନ୍ତି। ତାଙ୍କ ସ୍ୱପ୍ନ ପୂରଣ କରିବାର ଏକମାତ୍ର ଉପାୟ ଥିଲା ଆମେରିକା ମାଟିରେ ଜନ୍ମ ହେବାକୁ ଥିବା ତାଙ୍କ ଶିଶୁ। ଯଦି ସେତିକ ନ ହେବ, ତେବେ ସବୁ ଫସର ଫାଟିଯିବ ଭାବି କେବଳ ଶିଶୁ ନୁହେଁ, ଗର୍ଭବତୀ ମହିଳାଙ୍କୁ ମଧ୍ୟ ବିପଦ ଭିତରକୁ ଠେଲି ଦିଆଯାଉଛି। କୌଣସି କାରଣବଶତଃ ଯଦି ସମୟ ପୂର୍ବରୁ ପ୍ରସବ ହୁଏ, ତେବେ ଉଭୟ ଶିଶୁ ଓ ପ୍ରସୂତି ପାଇଁ ବିଭିନ୍ନ ପ୍ରକାର ଜଟିଳତା ରୁହେ। ସେ ସବୁକୁ ପଛରେ ପକାଇ ଡାକ୍ତରଙ୍କୁ ତ୍ୱରିତ ସନ୍ତାନ ଜନ୍ମ ପାଇଁ ଚାପ ପକାଇବା ସନ୍ତାନ ଜନ୍ମ ପ୍ରକ୍ରିୟା ଓ ତାର ପ୍ରକୃତିଗତ ସଂରଚନା ସହ ମଧ୍ୟ ବଡ଼ ଖେଳ ବୋଲି କୁହାଯାଇପାରେ। ତେବେ ଏକଥା ଗର୍ଭବତୀ ମହିଳାମାନେ ନିଜେ ଚାହୁଁଛନ୍ତି ନା ତାଙ୍କ ପରିବାର ଓ ସ୍ୱାମୀଙ୍କ ଭବିଷ୍ୟତକୁ ନେଇ ଏ ନିଷ୍ପତ୍ତି ନେଉଛନ୍ତି, ତାହା ମଧ୍ୟ ଗୁରୁତ୍ୱ ରଖେ। ବିଭିନ୍ନ ସମୟରେ ଭାରତୀୟ ମହିଳା ନିଜ ସ୍ୱାସ୍ଥ୍ୟ ପ୍ରତି ଅଣଦେଖା କରୁଥିବା ଅଭିଯୋଗ ରହିଆସିଛି, କିନ୍ତୁ ଏଥର ସେଥିରେ ଶିଶୁଙ୍କ କଥା ମଧ୍ୟ ଯୋଡ଼ା ରହିଛି। ତାଙ୍କ ଜୀବନ ମଧ୍ୟ ରିସ୍କରେ। ଆମେରିକାର ନାଗରିକତା ପାଇବାର ବ୍ୟାକୁଳତା ମହଙ୍ଗା ନ ପଡ଼ୁ, ସ୍ୱାସ୍ଥ୍ୟଗତ ସମସ୍ୟା ସହ ପାରିବାରିକ, ସାମାଜିକ ଓ ବୃତ୍ତିଗତ ଆହ୍ୱାନ ଆଣିପାରେ। ଆମେରିକାରେ ବସବାସ କରୁଥିବା ପ୍ରବାସୀ ଦମ୍ପତିଙ୍କ ମଧ୍ୟରୁ ଅନେକ ଅସ୍ଥାୟୀ H-1B ଏବଂ L-1 visa ଅଧିକାରୀ। ଗ୍ରୀନ୍ କାର୍ଡ ପାଇବାର ଉଦ୍ୟମ ସେମାନେ ବର୍ଷ ବର୍ଷ ଧରି କରନ୍ତି। ତାହା ମିଳିଲେ ହିଁ ସ୍ଥାୟୀ ଭାବେ ସେଠି ରହିପାରିବେ। କିନ୍ତୁ ଯଦି ତାଙ୍କ ସନ୍ତାନ 20 ତାରିଖ ପୂର୍ବରୁ ଜନ୍ମ ନ ହେଉଛନ୍ତି ଆମେରିକା ମାଟିରେ, ତେବେ ସେ ଆଶା ଧୂଳିସାତ ହେବାକୁ ଯାଉଛି।
ସେଥିପାଇଁ ଏତେ ବ୍ୟସ୍ତତା ରହୁଛି, ଏତେ ବ୍ୟଗ୍ରତା ରହୁଛି ତୁରନ୍ତ ଡେଲିଭରି କରାଇବା ପାଇଁ। ଅଣନାଗରିକ ପିତାମାତାଙ୍କଠୁ ଜନ୍ମିତ ପିଲାଙ୍କର ସ୍ୱୟଂ ନାଗରିକତା ହାସଲ ବ୍ୟବସ୍ଥା ବନ୍ଦ ବିରୁଦ୍ଧରେ 22ଟି ରାଜ୍ୟରେ ଟ୍ରମ୍ପଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇସାରିଛି। ଏଭଳି ପ୍ରଶାସନିକ ନିଷ୍ପତ୍ତିରୁ 12 ଲକ୍ଷରୁ ଅଧିକ ଭାରତୀୟ ବି ଚିନ୍ତିତ। ସେପଟେ ଟ୍ରମ୍ପଙ୍କର ଏହି ଆଦେଶନାମା ଉପରେ ଲାଗିଛି ଅଦାଲତି ଅଙ୍କୁଶ। ଆମେରିକାର ଫେଡେରାଲ ଅଦାଲତ ଏହାକୁ ଅସାମ୍ବିଧାନିକ ଦର୍ଶାଇବା ସହ ଆଦେଶ ଉପରେ ରହିତାଦେଶ ଲଗାଇଛନ୍ତି। ସିଆଟଲ ଜିଲ୍ଲା ଜଜ୍ କହିଛନ୍ତି, ଆମେରିକାର ବ୍ୟବସ୍ଥିତ ଆଇନଗତ ଫ୍ରେମୱାର୍କର ଏହା ସମ୍ପୂର୍ଣ୍ଣ ବିରୁଦ୍ଧାଚରଣ କରୁଛି। ଦୀର୍ଘ 40 ବର୍ଷ ହେଲା ବିଚାରପତି ଆସନରେ ବସିଥିବା ସତ୍ତ୍ୱେ କେବେ ବି ଏଭଳି ଅସାମ୍ବିଧାନିକ ଆଦେଶ ସେ ଦେଖି ନାହାନ୍ତି ବୋଲି କହିଛନ୍ତି। ଏହା 14ତମ ସମ୍ବିଧାନ ସଂଶୋଧନକୁ ଦୁର୍ବଳ କରିବ। 14 ଦିନ ଯାଏଁ ଏହି ଆଦେଶ ଉପରେ ଏବେ ରହିତାଦେଶ ଲାଗିଛି। ଟ୍ରମ୍ପଙ୍କର ଏଭଳି ପ୍ରଶାସନିକ ନିର୍ଦ୍ଦେଶନାମାରୁ ଆମେରିକାରେ ପ୍ରତିବର୍ଷ ଅଣନାଗରିକ ଆମେରିକୀୟଙ୍କଠୁ ଜନ୍ମିତ ପ୍ରାୟ 2.5 ଲକ୍ଷ ଶିଶୁଙ୍କୁ ଏଠାକାର ନାଗରିକତ୍ୱରୁ ବଞ୍ଚିତ କରାଯାଇପାରେ, ସେ ଆଶଙ୍କା ସୃଷ୍ଟି ହୋଇଛି। ରହିତାଦେଶ କେବଳ 14 ଦିନ ଯାଏଁ କାଏମ ରହିବ। ତାପରେ ଅଣ ଆମେରିକୀୟ ଦମ୍ପତିଙ୍କଠୁ ଜନ୍ମିତ ଶିଶୁଙ୍କ ଭାଗ୍ୟ କ'ଣ ହେବ, ତାକୁ ନେଇ ଚିନ୍ତା ଘାରିଛି। ତେବେ ସମ୍ବିଧାନ ବିଶେଷଜ୍ଞଙ୍କ ମତରେ ସମ୍ବିଧାନ ସଂଶୋଧନ ବିନା ଏଭଳି ନିଷ୍ପତ୍ତି ସମ୍ଭବ ନୁହେଁ। ରିପ୍ରେଜେଣ୍ଟେଟିଭ୍ ହାଉସ୍ ଏବଂ ସିନେଟ୍ର 2/3 ଭୋଟ ସହ ପାସ୍ କରାଯିବା ଆବଶ୍ୟକ। ରିପ୍ରେଜେଣ୍ଟେଟିଭ୍ ହାଉସ୍ ଏବଂ ସିନେଟ୍ର 2/3 ଭୋଟରେ ଏହା ପାସ୍ କରାଯିବା ଆବଶ୍ୟକ। ତା ସହ ରାଜ୍ୟମାନଙ୍କର ସମର୍ଥନ ମଧ୍ୟ ଏଭଳି ନିଷ୍ପତ୍ତି ପାଇଁ ଜରୁରୀ। ତେବେ ଟ୍ରମ୍ପଙ୍କ ଘୋଷଣା ସହ ଆମେରିକାରେ ପ୍ରବଳ ବିରୋଧ ଆରମ୍ଭ ହୋଇଛି, ଯାହାର ଶେଷ ନିଷ୍କର୍ଷ କ'ଣ ହେବ ତାହା ସମୟ କହିବ। କିନ୍ତୁ ଯଦି ବିରୋଧ ପ୍ରଭାବୀ ହୁଏ, ତାହେଲେ ଭାରତୀୟ ଆଶ୍ୱସ୍ତ ହେବେ। କିନ୍ତୁ ପ୍ରସଙ୍ଗ ହେଉଛି, ଯଦି ଗର୍ଭବତୀ ମହିଳାମାନେ ଫେବୃଆରୀ 20ର କଣ୍ଟକୁ ଦେଖି ଆଗୁଆ ପ୍ରସବ ଚାହିଁବେ, ତେବେ ଏହା ସଫା କଥା ଯେ କାହାର ମଧ୍ୟ ନର୍ମାଲ ଡେଲିଭରି ହେବ ନାହିଁ। ସମସ୍ତେ ସି ନିକଟରେ ଭାରତ ସମେତ ପୂରା ବିଶ୍ୱରେ ବଢ଼ୁଥିବା ସିଜରିଆନ୍ ଡେଲିଭରି ଭବିଷ୍ୟତ ପାଇଁ ଜଟିଳ ସ୍ୱାସ୍ଥ୍ୟ ସମସ୍ୟାର କାରଣ ହେବ କହିଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ତାଙ୍କ ମତରେ ଏହାକୁ ଜନସ୍ୱାସ୍ଥ୍ୟର ଏକ ଗମ୍ଭୀର ପ୍ରସଙ୍ଗ ଭାବେ ଗଣାଯିବା ଦରକାର। ହୁର ସୁପାରିଶ ଅନୁଯାୟୀ ପ୍ରସବକାଳୀନ ସ୍ୱାସ୍ଥ୍ୟ ଜରୁରୀ ପରିସ୍ଥିତିରେ ସି ସେକ୍ସନ ମା ଓ ପିଲାର ଜୀବନ ବଞ୍ଚାଇପାରେ, କିନ୍ତୁ ତାହାକୁ ନିୟମିତ ପ୍ରକ୍ରିୟା କରିବା ବା ନିଜ ସୁବିଧାରେ ବ୍ୟବହାର କରିଦେବା ଉଚିତ ନୁହେଁ। ବିକାଶଶୀଳ ରାଷ୍ଟ୍ରରେ ଏବେ ଏହା ବହୁଳ ଭାବେ କରାଯାଉଥିବା ବେଳେ ବିକଶିତ ରାଷ୍ଟ୍ର ଏ ପ୍ରକ୍ରିୟାକୁ କେବେଠାରୁ ସ୍ୱାଭାବିକତା ଭିତରକୁ ଆଣିସାରିଛି ଏବଂ ତାରି ପରିଣାମ ଆଜି ଏତେ ସହଜରେ ଗର୍ଭବତୀମାନେ ସମୟ ପୂର୍ବରୁ ଡେଲିଭରି କରାଇବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପାଖକୁ ଯାଇପାରୁଛନ୍ତି। ମୋଟ ଡେଲିଭରି ମଧ୍ୟରୁ କେବଳ 10ରୁ 15% ହିଁ ସି ସେକ୍ସନ ହେବା ଉଚିତ, ଯାହା ସ୍ଥିରୀକୃତ ହାର ବୋଲି କୁହାଯାଏ। ତାଠାରୁ ମଧ୍ୟ ଭାରତରେ ଅଧିକ ସିଜରିଆନ୍ କେସ୍ ହେବା ଏକ ଗୁରୁତର ସମସ୍ୟା ବୋଲି ସେତେବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଥିଲା। ଏବେ ଭାରତୀୟ ସି ସେକ୍ସନ ପାଇଁ ଆମେରିକାରେ ଡାକ୍ତରଙ୍କୁ ଚାପ ପକାଉଥିବା ଚର୍ଚ୍ଚା ଭିନ୍ନ ସନ୍ଦେଶ ଦେଉଛି, ଯାହାକୁ ପୂରା ବିଶ୍ୱ ଶୁଣୁଛି। ଆମ ଦେଶରେ ବିଭିନ୍ନ ସମୟରେ ଅନ୍ଧବିଶ୍ୱାସ ମଧ୍ୟ ଏହା ପଛରେ ଆଉ ଏକ ବଡ଼ କାରଣ ବୋଲି କୁହାଯାଇପାରେ। ନର୍ମାଲ ଡେଲିଭରିରେ ସନ୍ତାନ ଜନ୍ମ କେଉଁ ସମୟରେ ହେବ ତାହା ନିର୍ଦ୍ଧାର୍ଯ୍ୟ କହିବା ସମ୍ଭବ ନୁହେଁ, କିନ୍ତୁ ପିଲାର ରାଶି, ନକ୍ଷତ୍ର, ଜନ୍ମ ସମୟକୁ ମୁଣ୍ଡରେ ରଖି ଯୋଜନା ସହିତ ପ୍ରସବ କରାଇବା ସି ସେକ୍ସନରେ ସମ୍ଭବ ହେଉଛି ବୋଲି ଧାରଣା ରହୁଛି। ତେଣୁ ଅନେକ ସେ ଦିଗରେ ମନ ବଳାଉଛନ୍ତି। ଗତ ଦଶନ୍ଧି ମଧ୍ୟରେ ସରକାରୀ ବ୍ୟବସ୍ଥାରେ ଭାରତରେ ଏହା 300 ଗୁଣା ବଢ଼ିଥିବା ବେଳେ ବେସରକାରୀ ହସ୍ପିଟାଲରେ 400 ଗୁଣା ସି ସେକ୍ସନ ବୃଦ୍ଧି ପାଇଛି। ଆମେରିକାରେ ନାଗରିକତା ପାଇଁ ହେଉ କି କୌଣସି ଭଲ ଦିନରେ ଭଲ ସମୟରେ ଶିଶୁର ଜନ୍ମକୁ ଦେଖି ସି ସେକ୍ସନ କରିବା ମହିଳାର ପ୍ରଜନନ ସ୍ୱାସ୍ଥ୍ୟ, ତାର ଅଧିକାର, ଶରୀରର ଆବଶ୍ୟକତା ଦୃଷ୍ଟିରୁ ମଧ୍ୟ ଘାତକ ହୋଇପାରେ। ଗର୍ଭଧାରଣ, ଜରାୟୁରେ ଶିଶୁର ସଂରଚନା ଓ ପ୍ରସବ ସବୁ ନିର୍ଦ୍ଧାରିତ ସମୟ ଉପରେ ନିର୍ଭର କରେ। ତାକୁ ନିଜ ଆବଶ୍ୟକତା ଅନୁସାରେ ଆଗପଛ କରିବା ଗର୍ଭବତୀ ମହିଳା ଓ ଗର୍ଭସ୍ଥ ଶିଶୁ ଉଭୟଙ୍କ ପାଇଁ ଘାତକ। ହୁଏତ ବହୁ ଜଟିଳତାରେ ଶିଶୁ ଟ୍ରମ୍ପ ଦେଇଥିବା ଡେଡଲାଇନ୍ ପୂର୍ବରୁ ଜନ୍ମ ହୋଇଯାଇପାରନ୍ତି, କିନ୍ତୁ ସମୟ ପୂର୍ବରୁ ଜନ୍ମିତ ସନ୍ତାନଙ୍କର ଯଦି କିଛି ଜନ୍ମଗତ ତ୍ରୁଟି ରହିଗଲା, ଯଦି କିଛି ସମସ୍ୟା ରହିଲା, ତାହା ସେ ଶିଶୁ ପ୍ରତି ମଧ୍ୟ ଅନ୍ୟାୟ ହେବ। ଯେଉଁଠି ଭ୍ରୂଣର ଅଧିକାର କଥା କୁହାଯାଉଛି, ସେଠି ସମ୍ପୂର୍ଣ୍ଣ ଆକାର ନେଇସାରିଥିବା ଗର୍ଭସ୍ଥ ଶିଶୁର ଜୀବନକୁ ବାଜି ଲଗାଇବା ପ୍ରକ୍ରିୟା ବନ୍ଦ ହେବା ଦରକାର। କୌଣସି ବି ପରିସ୍ଥିତିରେ ଏଭଳି ପ୍ରକ୍ରିୟାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଅନୁମତି ଦେବା ଅନୁଚିତ। ଆଜି ପାଇଁ ଏତିକି। ନମସ୍କାର।